ଏଜୁକେସନ୍ ଚ୍ୟାନେଲ୍ ଅଫ୍ ଜିଗ୍ନେଶକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ମାନସାଙ୍କ ପ୍ରଶ୍ନ ବହି ଗଣିତ କାଳାଂଶର ପାଠ 3 ଗୁଣନ ବିଷୟରେ ଆଲୋଚନା କରିବା। ଗୁଣନ ପାଠ ଆଲୋଚନା, ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ କେତେକ ଏଠି ଜାଣିବା କଥା କିଛି ଦେଇଦେଇଛି, ଦେଖିପାରୁଥିବ। ଗୁଣନ କାହାକୁ କୁହାଯାଏ ନା ବାରମ୍ବାର କ୍ରମିକ ଯୋଗର ସହଜ ପ୍ରକ୍ରିୟାକୁ ଗୁଣନ କୁହାଯାଏ। ତ ଏହାର ଉଦାହରଣ ମୁଁ ଦେଇଦେଇଛି। ଉଦାହରଣ ଗୁଣନର ଦେଖିବା, 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3, ଏତିକି ମିଶେଇଲେ ହେଉଛି 12। ଦେଖିବା, 3 ଗୁଣନ 3 6, 6 3 କେତେ 9, 9 3 କେତେ 12। ଏତେ ମିଶେଇବା ଯାହା, ଏଠି 4ଟା 3 ଅଛି, 3କୁ 4 ଗୁଣିଦେବା ସେଇଆ 12 ହେଲା, ଆଉ ଏଠି ବି 12 ହେଲା। ତାପରେ ଦିଆହେଇଛି 4 ଗୁଣନ 5 ସମାନ 20। 4ଟା ହେଉଛି ଗୁଣ୍ୟ, 5ଟା ହେଉଛି ଗୁଣକ, 20ଟା ହେଉଛି ଗୁଣଫଳ। ତ ଗୁଣ୍ୟ, ଗୁଣକ, ଗୁଣଫଳ କାହାକୁ କହନ୍ତି ନା ଗୁଣ୍ୟ ଦେଖିବା, ଯେଉଁ ସଂଖ୍ୟାକୁ ଗୁଣନ କ୍ରିୟାର ଯେଉଁ ସଂଖ୍ୟାକୁ ଗୁଣାଯାଏ ତାହାକୁ ଗୁଣ୍ୟ କହନ୍ତି। ଗୁଣକ କାହାକୁ କହନ୍ତି ନା ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ତାହାକୁ ଗୁଣକ କହନ୍ତି। ଗୁଣନ ଫଳ, ଗୁଣନ କ୍ରିୟାର ଗୁଣଟା ଟିକେ ଲିଭି ଯାଇଛି, ମୁଁ ଆଉ ଥରେ ଲେଖିଦେଉଛି। ଗୁଣନ କ୍ରିୟାର ଯେଉଁ ଫଳ ମିଳେ, ଏଠି ଗୁଣନ କ୍ରିୟାର ମିଳିଲା 20, 20 ଫଳ ମିଳିଲା, ତାହାକୁ ଗୁଣଫଳ କହନ୍ତି। ତ ଗୋଟେ ଗୁଣନ ଦେଖିବା, ଶୂନ୍ୟାନ୍ତ ଗୁଣନ। ଶୂନ୍ୟାନ୍ତ ଗୁଣନ କହିଲେ ଯେଉଁଠି ଶୂନ ଲାଗିକି ସଂଖ୍ୟା ଥିବ, 3 ଗୁଣନ 4 ଗୁଣନ 5 ଗୁଣନ 10 ଗୁଣନ 0, ଯେଉଁଠି ବାକ୍ୟ ଶେଷରେ କିମ୍ବା ମଝିରେ କିମ୍ବା ଏଠି ଶୂନ ଥିବ, ତାର ଉତ୍ତର ସଦାବେଳେ ଶୂନ ହେବ। କ'ଣ ହେବ? ସଦାବେଳେ ଶୂନ ହେବ। 11 ଗୁଣନ 50 ଗୁଣନ 0 ଗୁଣନ 49 କେତେ ହେବ ନା 0। ଏଠି ମଝିରେ ଶୂନ ପଳାଇଲା, ଏଠି ଶେଷରେ ଶୂନ ଥିଲା। ଆଉ କିଛି ଦେଖିବା, 40 ଗୁଣନ 50 ସମାନ 200। କେମିତି ହେବ ନା 4କୁ 5 ଗୁଣିଲେ କେତେ? 20। 20କୁ 20 ଲେଖିଦେବା। ତାପରେ ଶୂନ ଦୁଇଟା ଅଛି, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଦୁଇଟା ଶୂନକୁ ଏଇଠି ମିଶେଇଦେବା, ହେଲା 200। ତ ଆଉ ଗୋଟେ ଗୁଣନ ଦେଖିବା, 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଦେଖିବା। 500 ଗୁଣନ 400 ସମାନ କେତେ ଅଛି? 20 0 0। କେମିତି ହେବ ନା 500 ଗୁଣନ 400, ଏଠି 5କୁ 4ରେ ଗୁଣନ କରିଦେଲେ କେତେ ହେବ? ଏଠି କହିଥିଲି 20 ହେବ, 20 ଲେଖିଦେଲେ, 20 ଲେଖି ସାରିଲା ପରେ ଦୁଇଟା ଶୂନ ଯେଉଁ ଅଛି ତାକୁ ଆମେ ମିଶେଇଦେବା, ହେଲା 2000। ଏହାର ଆନ୍ସର ହେବ 2000। ତ ଆପଣମାନେ ଗୁଣନ ବିଷୟରେ କ'ଣ କ'ଣ ଶିଖିଲେ? ଗୁଣ୍ୟ, ଗୁଣକ, ଗୁଣଫଳ କାହାକୁ କହନ୍ତି? ଗୁଣ୍ୟ, ଗୁଣକ, ଗୁଣଫଳର ଉଦାହରଣ, ଗୁଣନ କାହାକୁ କହନ୍ତି, ଗୁଣନର ଉଦାହରଣ, ଆଉ ଶୂନ୍ୟାନ୍ତ ଗୁଣନ, 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ରହୁଛି, ନମସ୍କାର। ପରବର୍ତ୍ତୀ ଭିଡ଼ିଓର ଆପଣମାନେ ଅପେକ୍ଷାରେ ଥିବେ। ରହୁଛି, ନମସ୍କାର।